ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଯଦି ଭାତ ବଳକା ରହିଯାଇଛି ତ ତାହେଲେ ସେଥିରେ କିଛି ସୁଜି, ଅଳ୍ପ ଖଟା ଦହି, ଗରମ ପାଣି ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଡ଼ଲି ପ୍ରସ୍ତୁତ କରନ୍ତୁ। ଏହି ଇଡ଼ଲି ଯେକୌଣସି ଚଟଣି କିମ୍ବା ତରକାରୀ ସହିତ ଆପଣ ଖାଇପାରିବେ। 2, ପନିରକୁ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ହେଲେ ଗୋଟେ ବାସନରେ କିଛି ପାଣି ନେଇ ସେହି ପନିରକୁ ରଖିକି ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ। 3, ରାଇତାରେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇବା ଦ୍ୱାରା ରାଇତାର ସ୍ୱାଦ ଆହୁରି 2 ଗୁଣ ଅଧିକ ବଢ଼ିଯାଇଥାଏ। 4, ଆଳୁ ଭଜା, ଆଳୁ ତରକାରୀ କିମ୍ବା ଆଳୁରେ ଯେକୌଣସି ରେସିପି ତିଆରି କରୁଥିଲେ ସେଥିରେ କିଛି ଅଳେଇଚ ମିଶାଇବା ଦ୍ୱାରା ଆଳୁ ରେସିପିର ଟେଷ୍ଟ ବହୁତ ଭଲ ଆସିଥାଏ। 5, ଗରମ ତେଲରେ କଞ୍ଚା ଲଙ୍କା ଦେବା ଦ୍ୱାରା ତେଲ ଚାରିଆଡ଼େ ହୋଇଯାଇଥାଏ। ତେଣୁ ତେଲ ଚାରିଆଡ଼େ ନ ହେବା ପାଇଁ ତେଲରେ ଗୋଟେ ଚୁଟକି ଲୁଣ ପକାନ୍ତୁ। ନେକ୍ସଟ, ପକୁଡ଼ି ତିଆରି କରିବା ସମୟରେ ବେସନରେ କିଛି ଅଳ୍ପ ପରିମାଣରେ ଦହି ମିଶାଇବା ଦ୍ୱାରା ପକୁଡ଼ି ଅଧିକ ଖାସ୍ତା ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 7, ଚଣା ମସଲା ତିଆରି କରିବା ସମୟରେ କିଛି ଶୁଖିଲା ମେଥି ମିଶାଇବା ଦ୍ୱାରା ଚଣା ମସଲାରେ ଗୋଟେ ଅଲଗା ପ୍ରକାରର ସ୍ୱାଦ ଆସିଥାଏ। ନେକ୍ସଟ, ଯେକୌଣସି ତରକାରୀ ତିଆରି କରିବା ସମୟରେ ସେଥିରେ ନିହାତି ଶୁଖିଲା ମେଥି ମିଶାନ୍ତୁ। ଏହାଦ୍ୱାରା ତରକାରୀ ବହୁତ ଟେଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ପ୍ରତିଦିନ କ୍ଷୀରରେ କିଛି ପାନ ମଧୁରୀ ମିଶାଇ ଫୁଟାଇ ପିଇବା ଦ୍ୱାରା ଶରୀର ଏବଂ ଚେହେରା ଗୋରା ଏବଂ ସୁନ୍ଦର ହୋଇଥାଏ। ତା ସହିତ ବ୍ରଣ ସମସ୍ୟା ମଧ୍ୟ ବହୁତ ଶୀଘ୍ର ଦୂର ହୋଇଥାଏ। ନେକ୍ସଟ, ଟମାଟୋ ରସରେ କିଛି କଫି ପାଉଡ଼ର ମିଶାଇ ଚେହେରାରେ ହାଲକା ହାତରେ ମସାଜ କରି କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ ଏବଂ ଗୋଟେ କପଡ଼ାରେ ହାଲକା ଭାବରେ ମୁହଁ ପୋଛନ୍ତୁ। ଅଧିକ ଜୋରରେ ଘଷିକି ମୁହଁ ପୋଛନ୍ତୁ ନାହିଁ। ଏପରି କଲେ ଚେହେରାରେ ବହୁତ ଚମକ ଆସିଥାଏ। ନମ୍ବର 11, ଯଦି ଆପଣ ଚଣା ଡାଲି ରୋଷେଇ କରୁଛନ୍ତି ତ ତାହେଲେ ଯେତେବେଳେ ଆପଣ ଚଣା ଡାଲି ଧୋଉଛନ୍ତି ସେହି ପାଣିକୁ ନ ଫୋପାଡ଼ି ମୁହଁ ଧୁଅନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ଅଛି ତାହେଲେ ସେଥିରେ ସେହି ପାଣିକୁ ରଖି ଫ୍ରିଜରେ ଷ୍ଟୋର୍ କରି ମଧ୍ୟ ଚେହେରାରେ ସ୍ପ୍ରେ କରିପାରିବେ। ଏପରି କଲେ ଚେହେରା ବହୁତ ଗୋରା ହୋଇଥାଏ। ନେକ୍ସଟ, ସିଙ୍ଗଡ଼ା ତିଆରି ପାଇଁ ମଇଦା ଚକଟିବା ସମୟରେ ଗୋଟେ ଚାମଚ ଭିନେଗାର ମିଶାଇବା ଦ୍ୱାରା ସିଙ୍ଗଡ଼ା କ୍ରିସ୍ପି ତିଆରି ହୋଇଥାଏ। ନେକ୍ସଟ, ଛୋଲେ ତିଆରି କରିବା ସମୟରେ କିଛି ଜୁଆଣି ମିଶାଇବା ଦ୍ୱାରା ଛୋଲେ ବହୁତ ଶୀଘ୍ର ସିଝିଥାଏ। ନେକ୍ସଟ, ଲେମ୍ବୁ ଅତି ଶୀଘ୍ର ନ ଶୁଖିବା ପାଇଁ ଲେମ୍ବୁକୁ ସବୁବେଳେ ଥଣ୍ଡା ପାଣିରେ ବୁଡ଼ାଇ ରଖନ୍ତୁ। ନେକ୍ସଟ, ଯଦି ଆପଣ ବିନା ପିଆଜ ଏବଂ ରସୁଣରେ ରୋଷେଇ କରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଚାମଚ ଚାଉଳ ଗୁଣ୍ଡ ମସଲା ସହିତ ମିଶାଇ କଷିକି ରୋଷେଇ କରନ୍ତୁ। ଦେଖିବେ ମସଲା ଗାଢ଼ା ହେବା ସହିତ ବହୁତ ସ୍ୱାଦିଷ୍ଟ ହେବ। ନେକ୍ସଟ, କେକ୍କୁ ନରମ ଏବଂ ସ୍ପଞ୍ଜି ତିଆରି କରିବା ପାଇଁ ହେଲେ କେକ୍ ମିଶ୍ରଣରେ 2 ଚାମଚ ବ୍ରେଡ଼୍ ଗୁଣ୍ଡ ମିଶାନ୍ତୁ। ଏପରି କଲେ କେକ୍ ହାଲକା ଫୁଲକା ଏବଂ ସଫ୍ଟ ତିଆରି ହେବ। ନେକ୍ସଟ, ତରକାରୀରେ ମସଲା କଷିବା ସମୟରେ କଞ୍ଚା ବାଦାମର ପେଷ୍ଟ ମିଶାଇବା ଦ୍ୱାରା ତରକାରୀର ଟେଷ୍ଟ 2 ଗୁଣ ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଗ୍ରେଭି ପାଇଁ ବଟା ମସଲା କଷିବା ସମୟରେ ସବୁବେଳେ କମ୍ ଆଞ୍ଚରେ କଷନ୍ତୁ, କାହିଁକି ନା କମ୍ ଆଞ୍ଚରେ କଷିବା ଦ୍ୱାରା ଗ୍ରେଭିର କଲର୍ ଏବଂ ସ୍ୱାଦ ଭଲ ଆସିଥାଏ। ନେକ୍ସଟ, ଯଦି ମସଲାରେ ଦହି ମିଶାଇବାର ଅଛି ତ ତାହେଲେ ଦହିକୁ ଭଲ ଭାବରେ ଫେଣ୍ଟିକି ଧୀରେ ଧୀରେ ମସଲାରେ ମିଶାନ୍ତୁ। ଶେଷ ଟିପ୍ସ, ଇଟଲି ଫୁଲା ଫୁଲା ଏବଂ ନରମ ତିଆରି କରିବା ପାଇଁ ହେଲେ ବିରି ଡାଲି ଏବଂ ଚାଉଳ ସହିତ କିଛି ଚୁଡ଼ା ବତୁରାଇ ପେଶନ୍ତୁ ଏବଂ ସେହି ମିଶ୍ରଣରେ କିଛି ଖାଇବା ସୋଡ଼ା, ଲୁଣ ଏବଂ ଅଳ୍ପ ଚିନି ମିଶାଇ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ତାପରେ କିଛି ସମୟ ଘୋଡ଼ଣୀ ଘୋଡ଼ାଇ ଇଟଲି ପ୍ରସ୍ତୁତ କରନ୍ତୁ। ଦେଖିବେ, ଇଟଲି ଫୁଲିବା ସହିତ ନରମ ଏବଂ ସ୍ୱାଦିଷ୍ଟ ହେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।